ଜଳେଶ୍ୱର ବ୍ଲକର ରାଇବଣିଆ ଥାନା ଅଧୀନ ବଣକାଟି ଗାଁରେ ଘର ଡିହ ବଣ୍ଟନକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ନେଇଥିଲା। ଦୁଇ ଭାଇଙ୍କ ମଧ୍ୟରେ ଘର ଡିହ ବଣ୍ଟନକୁ ନେଇ ପୂର୍ବରୁ ଅସନ୍ତୋଷ ଲାଗି ରହିଥିଲା। ଗତ ସୋମବାର ଦିନ ସ୍ୱର୍ଗତ ନିତ୍ୟାଇ ସିଂଙ୍କ ସାନ ପୁଅ ଅଭିରାମ ସିଂ ଓରଫ କଚି ତାର ବଡ଼ ଭାଇ ଖୁଦିରାମ ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଖୁଦିରାମ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ହାତୀଗଡ଼ ହସ୍ପିଟାଲ, ତାପରେ ବାରିପଦା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଖୁଦିରାମ ମୃତ୍ୟୁବରଣ କରିଥିବା ବେଳେ ସନ୍ଧ୍ୟାରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ଅଭିରାମ ଫେରାର ଥିଲା। ହେଲେ ରାଇବଣିଆ ଥାନା ଅଧିକାରିଣୀ ଆଇଆଇସି ଲୋପାମୁଦ୍ରା ପଣ୍ଡା ଓ ତାଙ୍କ ଟିମ୍ ଅଭିରାମକୁ ଠାବ କରି ବୁଧବାର ରାତିରେ ଗିରଫ କରିବାରେ ସଫଳ ହୋଇଛନ୍ତି। ହାତୀଗଡ଼ ହସ୍ପିଟାଲରେ ଅଭିରାମର ମେଡିକାଲ ଚେକଅପ୍ ପରେ ରାଇବଣିଆ ଥାନାକୁ ନେଇ ଅଟକ ରଖି ଅଧିକ ତଦନ୍ତ ଜାରି କରିଥିବାର ସୂଚନା ମିଳିଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।